ଶଳା ବିମ୍ବାଧର, ତୋର କି ଭାଗ୍ୟରେ! ଆରେ ଝିଅ ତୋର ପ୍ରେମରେ ଡିପ୍ଲୋମା କଲାଣି, ଏସ୍ପି ପୁଅକୁ ଲଭ୍ କଲାଣି। ଝିଅ ମୋର ଏସ୍ପି ଘରର ବୋହୂ ହବ। ଏସ୍ପି ମତେ ସମସ୍ତଙ୍କ ଆଗରେ ସମୁଦି ସମୁଦି ବୋଲି ଡାକେ। ମୁଁ ତାଙ୍କ କାନ୍ଧରେ ହାତ ପକାଇ ଚାଲିଥିବି। ଆରେ ଯୋଉମାନଙ୍କୁ ମୁଁ ସାଲୁଟ ମାରୁଥିଲି, ସେମାନେ ମତେ ସାଲୁଟ ମାରିବେ। ଶଳା, ଗର୍ବରେ ମୋ ଛାତି 10 ଇଞ୍ଚ ଫୁଲିଯିବ ବେ। ହାୟ ରେ ବିମ୍ବାଧର, ତୋ ଭାଗ୍ୟ ବଦଳିଗଲା ରେ। ତୁ ଶଳାଟି ବିମ୍ବାରୁ ବିମ୍ବା ସାବ ହେଇଗଲୁ।
ହଁ, ଏଇ ଜାଗା, ହଁ, ଠିକ ଜାଗାରେ ମୁଁ ପହଞ୍ଚି ଯାଇଛି। ନମସ୍କାର।
ତୁ କିଏ ବେ ତେନ୍ତୁଲିଆ? କଣ ଶଳା କହିଲୁ? ଆରେ କଣ ଶଳା କହୁଛୁ ଏ?
ଶଳା କାହିଁ କହିବି? ମୁଁ ତ ସାର୍ ବୋଲି କହିଲି, ଶଳା କାହିଁ କହିବି?
ସାର୍ କହିଲୁ? ଏ ତୋ ସାର୍ଟା ମତେ ଶଳା ଭଳିଆ ଶୁଭୁଛି।
ଆପଣ ଟେନସନ ଅଛନ୍ତି?
ଟେନସନ? ତୁ କଣ ମୋ ଟେନସନ ଫ୍ରି କରିବାକୁ ଆସିଛୁ? ଏ କଣ ପାଇଁ ଆସିଛୁ, କୁଆଡ଼େ ଆସିଛୁ କହବେ?
କହିବି କଣ? ଆପଣ ତ ମତେ ଚିହ୍ନି ପାରୁନାହାନ୍ତି, ଆଉ କହିବି କଣ?
ହଁ, ତତେ ଗୋଟେ କୋଉଠି ଦେଖିଛି ରେ।
ହଁ?
ହଁ, କୋଉଠି ଦେଖିଛି କହିଲୁ? ଇରେ ହଁ, ମନେ ପଇଲା, ମନେ ପଇଲା। ଇରେ ତୁ ସେ ତେଲେଙ୍ଗା କଦଳୀ ବାଲି ଘରେ ପଶୁଥିଲୁ, ତା ସ୍ୱାମୀ ତତେ ପିଟୁଥିଲା।
ନାଇଁ ଆଜ୍ଞା, ସେ ଲୋକ ମୁଁ ନୁହଁ।
ଓ ହଁ, ସରି ସରି ସରି। ତୁ କଣ କରିଥିଲୁ? ଇରେ ହଁ, ତୁ କଣ କରିଥିଲୁ? ହଁ, ଏଇରେ ତୁ ବସଷ୍ଟାଣ୍ଡରେ ଥରେ ହାର ଛିଡ଼େଇ ଧରା ପଡ଼ିଥିଲୁ। ପବ୍ଲିକ ସେ ସ୍ତ୍ରୀ ଲୋକକୁ ଧରି ତୋ ମୁହଁରେ ଏକ କରଉଥିଲେ, ମୁଁ ଯାଇ ପହଞ୍ଚିଥିଲି। ହଁ।
ନାଇଁ ଆଜ୍ଞା, ସେ ଦୋଷ ବି ମୋର ନାହିଁ।
ଆଉ ତୁ କିଏ ଏବେ? ହଁ, ଆରେ ତୁ କିଏ ସେ ମୁଁ ଜାଣିପାରୁନି ତ।
ହଁ?
ହଁ, ଓହୋ, ହଁ, ସରି ସରି। ତୁ ଲଙ୍ଗଳା ସିଡି କ୍ୟାସେଟ୍ ତିଆରି କରିଥିଲୁ, ମୁଁ ରେଡ୍ କରିଥିଲା ତତେ ଧରିଥିଲି।
ନାଇଁ ଆଜ୍ଞା, ସେ ପାର୍ଟି ବି ମୁଁ ନୁହଁ। ଯେତେ ସବୁ ଦୋ ନମ୍ବରୀ କାମ ମୋର ତ ଆପଣ ଜାଣିଛନ୍ତି ନାଇଁ? ମୋ ଏକ ନମ୍ବରୀ କାମ ଆପଣଙ୍କ କାନରେ ଆଉ କିଛି ପଡ଼ିନି।
ଶଳା ତେନ୍ତୁଲିଆ, ତୋ ଜୀବନରେ କଣ ଗୋଟେ ଏକ ନମ୍ବର କାମ କରିଛୁ, ମତେ ଟିକେ କହିଲୁ।
କାଇଁ କହୁନାହାନ୍ତି? ରାଜ୍ୟସଭା ଇଲେକ୍ସନରେ ନ୍ୟାରୀ ବାବୁଙ୍କ ଦାୟିତ୍ୱରେ ମୁଁ ଥିଲି। ମନମୋହନ ସିଂଙ୍କ ସହ ସାର୍କ ସମ୍ମିଳନୀ କି ମୁଁ ଯାଇଥିଲି।
ଆଚ୍ଛା।
ଭୋପାଳ ଗ୍ୟାସ ଦୁର୍ଘଟଣାରେ ଅଣ୍ଡରସନକୁ ଆମେରିକାରୁ ମୁଁ ଆଣିଥିଲି।
କିଏ ବେ ତୁ?
ମାମୁଲି ଡ୍ରାଇଭର, କୋଉଠି କା କ୍ୟାସେଟ ଭାଙ୍ଗିଗଲା, କୋଉଠି କିଏ କଦଳୀ ଖାଇଗଲା।
ଆରେ
ଦେଶ ସମ୍ଭାଳିଛ।
ଭୁଲି ଯାଇଥିଲି। ମନେ ପଡ଼ିଲା, ମନେ ପଡ଼ିଲା। ତୁ ଶଳା ସେଇ ଡ୍ରାଇଭର ଯିଏ ଥରେ ଟ୍ରାଫିକ ନିୟମ ଭାଙ୍ଗି ମତେ ଟଙ୍କା 500 ଜୋରିମାନା ଦେଇଥିଲା। ହବ।
ହଁ, ଆଜି ବି 500 ଆଣିଛି, ରଖନ୍ତୁ।
ଏଇ ଆଜି ଟ୍ରାଫିକ ଭାଙ୍ଗିଛୁ ନା ଭାଙ୍ଗିବି ବୋଲି ଆଗୁଆ ଆଡଭାନ୍ସ ଦେଲୁ ବେ?
ନାଇଁ, ଭଙ୍ଗା ଭଙ୍ଗି ନୁହଁ।
ଆଉ?
ଇଏ ଯୋଡ଼ା ଯୋଡ଼ି ପାଇଁ 500 ଦେଲି।
ମାନେ?
କଥା କଣ କି, କିଛି ସମୟ ପାଇଁ ଆପଣଙ୍କୁ ଏସ୍ପି ହବାକୁ ପଡିବ।
ଏସ୍ପି?
ଏସ୍ପି।
ବାପରେ! হবে ଏ ଅବଶ୍ୟ ତ ତୁଣ୍ଡ ସତୁଣ୍ଡ ହଉ ମୋ ଝିଅ ଅବଶ୍ୟ ସେ ର୍ୟାଙ୍କରେ ପହଞ୍ଚିବା ପାଇଁ ଝିଅ ଆମର ଗୋଟେ ଯୋଜନା କରିଯିବେ।
ମାଲ ଅଛନ୍ତି ଘରେ ତାହେଲେ?
ସେଠି କଣ ନଜର ପକେଇଲେଣି ବେ? ଆରେ ଏଇ, ସେ କଣ ଫାଙ୍କା ଅଛି? ମୋ ଝିଅ ସେ ଫାଙ୍କା ରହିବ, ଲାଇନରେ ଅଛି ନା।
ମୁଁ କୋଉ ଫାଙ୍କା ଅଛି କି? ମୁଁ ବି ମୋ ଲାଇନରେ ଅଛି। ହେଲେ ସେ ଲାଇନ ଧରା ପାର୍ଟିକି ମୁଁ କହିଦେଇଛି।
କଣ ବେ?
ମୁଁ ହଉଛି ଏସ୍ପିଙ୍କ ପୁଅ।
ମଲୁରେ ପୁଅ, ସେ ଝିଅ ତତେ ସିଧା ଫର୍ଜରୀ କେସରେ ନେଇ ଜେଲରେ ଠୁଙ୍କିବ, ବହେ ଖୋବା ଖାଇବୁ, ତ ଅଭ୍ୟାସ ଥଣ୍ଡା ହବ।
ତା ପୂର୍ବରୁ କାମ ସାରିଥିବି, ସେ ମୋ ପିଲାର ମା ହେଇଥିବ ଆଉ ଥବ ଯେ ଠୁଙ୍କିବ। ହଁ।
ଏ ପାଦ ଧୋଇବ।
ନା।
ହଁ ବା, ମୁଁ ତ ରଖିବୁ ଡିଆସିଲି ଖୋଳରେ ଗାଧେଇକିରି ନାହିଁ।
କେତେ କାମରେ।
ଶଳା, ମୁଁ ତତେ ତେନ୍ତୁଲିଆ ବୋଲି କଣ କହୁଛି ବେ? ତୋର ତ ଶଳା କଷା ଫଳିଆ ବୁଦ୍ଧି ରେ। ଇରେ ସେ ଆତଙ୍କବାଦୀ କାଶବ ଯେମିତି 13ଟା ଓକିଲଙ୍କୁ ପାଣି ପିଇଥିଲା, ମୁଁ ଦେଖୁ ତୁ ଶଳା ତାଠୁ ବଳି ଯାଇଛୁ।
ମୁଁ ବି 26ଟା ଓକିଲଙ୍କୁ ପାଣି ପେଇ ଦିଅନ୍ତି।
ଅସୁବିଧାଟା କଣ?
ଅସୁବିଧା କଣ, ସେ ଝିଅ କହିଛି ମୋ ବାପୁକୁ ଦେଖିବ।
ହେଇ, ତାହେଲେ ତ ସେ ଝିଅ ତତେ ବଳିଗଲା, ତତେ ସିଏ ପାଠ ପଢେଇଲା ରେ ପୁଅ।
ବା ପାଠ ପଢିବିନି ବୋଲି ଆପଣଙ୍କ ପାଖକୁ ଆସିଛି।
କଣ ବେ ଟିକେ?
ମାନେ କଥା କଣ କି, ଆପଣ ଏସପି ହେଇ ମୋ ବାପ ଭୂମିକାରେ ଅଭିନୟ କରିବାକୁ
ଚୁପ୍, ଚୁପ୍, ଚୁପ୍।
ହଁ?
ଆମେ ପ୍ରଶାସନିକ ଡିପାର୍ଟମେଣ୍ଟ ଲୋକ, ଆମେ ଡୁପ୍ଲିକେଟ୍ କାମ କରିବୁ? ଆରେ, ଏଥର ମୋର ଲାଭଟା କ'ଣ?
500 ଦେଲି, ଦରକାର ପଡ଼ିଲେ 5000 ଦେବି।
5000?
5000।
ଏଇ ଭଲ ପୁଅଟେ ତୁ ଆଉ। ଇରେ ବାପା ଡାକିବୁ ଫେରେ 5000?
5000।
ତୋରି ଭଳିଆ ପୁଅ ଓଡ଼ିଶାର କନ୍ଦି ବିକନ୍ଦିରେ ଜନ୍ମ ହେବା ଦରକାର।
ଆସିଥିବେ।
ବାପା ଡାକିବୁ ଫେରେ ଟଙ୍କା ଦେବୁ?
5000।
ଶଳା, ତୋଠୁ ଟଙ୍କା ନେଲେ ମୋ ଉପରେ ଆନ୍ଧ୍ରା ଟକ୍ ଚଢ଼ିଯିବ।
ହେ?
ଟଙ୍କା ପଇସା ଦରକାର ନାହିଁ।
ହଁ?
ଗୋଟେ କଥା କହିବି, ରଖିବୁ?
ହଁ, କୁହନ୍ତୁ।
କିଛି ଖରାପ ଭାବିବୁନି।
ଖରାପ କାହିଁ ଭାବି? କଥାଟା କହିବ, ଖରାପ ଭାବି?
ନାଇଁ ଯେ, ସେଇ କଥା ମାନେ ମୁଁ କହୁଥିଲି କ'ଣ କି ତେନ୍ତୁଲିଆ, ମାନେ ତୁ ଯୋଉ ଝିଅକୁ ଲାଇନ୍ ମାରୁଛୁ,
ହଁ,
ତା ମା ଅଛି?
ଇଏ ପୁରା ଚୋପା ଛଡ଼ା।
ଆରେ।
ମୁଁ ଝିଅ ପାଖରେ ଥିଲି, ଇଏ ମା ପାଖକୁ ଚାଲିଗଲା।
କଣ କହୁଛୁ ବେ? ଆରେ।
ମନା କରିଦେଲା ତ ଇଏ ମୋ ପ୍ରସ୍ତାବରେ ରାଜି ହେବନି। ହଁ, ଅଛି।
ଅଛି?
ଅଛି, ଅଛି।
ଏ ବୟସ କେତେ ବେ?
ହଁ, 65 ହବ।
ଚୁପ। କହିଲା 75 ପର୍ଯ୍ୟନ୍ତ ମୋର ଟାର୍ଗେଟ ଅଛି, କହିଲା 65। ଦେଖିବାକୁ କେମିତି ଅଛି କହ।
Okay, okay.
Okay, okay, final. ମୁଁ ତୋ ସାଙ୍ଗେ ତୋ ବାପା ହେଇଛି।
ଯିବେ କଣ ଏମିତି ହେବେ?
ଆରେ ତେନ୍ତୁଲିଆ, ଖାଲି ଯିବା ଯିବା କହୁଛୁ ନା, ଡ୍ରେସ୍ ଚିନ୍ତାଟା କରୁଛୁ? ଡ୍ରେସଟା ଫେର କୋଉଠି ଆସିବ?
5000 ମୁଁ ଦେଲି।
ହଁ।
ହଉଛି।
ଶଳା ଧରି ବୁଲୁଛୁ।
ଦେଖ ଦେଖ।
ଫାଇନାଲ, ଫାଇନାଲ, ଫାଇନାଲ। ମୁଁ ତୋ ସାଙ୍ଗରେ ତୋ ବାପା ହେଇଯିବି ଆଉ।
ଯିବେ?
ଫାଇନାଲ ବେ।
ଯାହା ହଉ, ପୁରା ଏତିକି ସାହାଯ୍ୟ କରି ସବୁଦିନ ପାଇଁ ମତେ ଆପଣଙ୍କ ପାଖରେ ଋଣୀ କରିଦେଲେ।
ନାଇଁ ରେ, ତତେ କଣ ଋଣୀ କରେ? ତା ମା ସାଙ୍ଗରେ ମତେ ଭେଟ କର, ତୁ ଦେଖେଇବୁ ମୁଁ ତୋ ପାଖରେ ଋଣୀ।
ଦେଖନ୍ତୁ, ସେ ଝିଅ ଆଗରେ ମତେ ତେନ୍ତୁଲିଆ ବୋଲି ଡାକିବେନି।
ଆଉ ବିଲାଇତି ଡାକିବି?
ହ୍ରିତିକ।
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 ହ୍ରିତିକ ରୋଶନ।
ସନ୍ଧ୍ୟା 6ଟାରୁ 7ଟା ହେଲା, କେତେ କେୟାରଲେସ୍ ଲୋକ ଇଏ। ମୁଁ ଘଣ୍ଟା ହେଲାଣି ଅପେକ୍ଷା କରିଛି, ହେଲେ ତାଙ୍କର ଏଯାଏ ଦେଖା ନାହିଁ। ଏ ହଁ, ମୁଁ ସିନା କନେଷ୍ଟବଳଙ୍କ ଝିଅ, ହେଲେ ସିଏ ପରା ଏସ୍ପିଙ୍କ ପୁଅ। ହୁଏତ ତାଙ୍କ ଡାଡ ଟୁରୁ ଫେରି ନଥିବେ।
ହାଏ ଲେସ୍ଲି।
ମୁଁ ତମ ସାଙ୍ଗରେ ଜମାରୁ କଥା ହେବିନି। ଘଣ୍ଟା ଦେଖିଲ କେତେଟା ହେଲାଣି?
ମୁଁ ଜାଣେ ପରା, ମୁଁ ଆସିବା ଟିକେ ଲେଟ୍ ହେଲେ ଲେସ୍ଲି ମୋ ଉପରେ ମୁହଁ ଫୁଲେଇଥିବ। ବିଶ୍ୱାସ କର ଲେସ୍ଲି, ମୁଁ ଜଷ୍ଟ ବାହାରିଛି, ହଠାତ୍ ଅଚ୍ୟୁତ ସାମନ୍ତ ଆସି ପହଞ୍ଚିଗଲେ। ମୁଁ ପଚାରିଲି, ହଇଓ ସାମନ୍ତେ କୁଆଡ଼େ? କହିଲେ, ଆଜ୍ଞା, ଇଂଲଣ୍ଡରୁ ଦଳେ ସାମ୍ବାଦିକ ଆସୁଛନ୍ତି, ଆପଣଙ୍କ ସାକ୍ଷାତକାର ନେବେ।
ଏ ମା, ଇଂଲଣ୍ଡରୁ ଲୋକ ତମ ପାଖକୁ ଆସିଥିଲେ?
ଆହୁରି ଗୋଟା କଥା ମୁଁ କହିନି, ଶୁଣିଲେ ତମେ ରାଗ କରିବ।
ଏ, ମୁଁ ଜମା ରାଗିବିନି, କଣ ଟିକେ କୁହ।
କିରେ, ଗୁଜୁରାଟର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଝିଅ ପ୍ରସ୍ତାବ ନେଇ ଆସିଥିଲେ।
ଗୁଜୁରାଟର ଝିଅ?
ତା ଆଗରୁ କେତେ ପଞ୍ଜାବୀ କେରଳୀ ଗଲେଣି ନା ଗୁଜୁରାଟର। ଏମିତିକି ବମ୍ବେରେ ମୋ ରେପୁଟେସନ ଦେଖି ଐଶ୍ୱର୍ଯ୍ୟା କହିଲା, ଅଭିଷେକକୁ ଛାଡ଼ି ମତେ ମ୍ୟାରେଜ କରିବ।
ଐଶ୍ୱର୍ଯ୍ୟା?
ଜୀବନ ଛାଡ଼ିଯିବ କି? ସବୁ କଥାରେ ଖାଲି ଢୋକି ନଉଛ ଭିତରକୁ। ଐଶ୍ୱର୍ଯ୍ୟା ବଚ୍ଚନ ବୋହୁ, ତାକୁ ଜାଣିନା, ଖାଲି ଆଖି ଖୋସି ହେଇ ପଡ଼ି। ବିଶ୍ୱାସ କର, ତମ ମୁହଁ ମତେ ଏମିତି ଜଳ ଜଳ କରି ଦେଖାଗଲା, ଠୋକ୍ ଠୋକ୍ ମନା କରିଦେଲି ନା।
ତମେ ମନା କରିଦେଲେ କଣ ହବ? ତମ ବାପା ତ ମତେ ଦେଖିବାକୁ ଆସୁନାହାନ୍ତି।
ଆସୁନାହାନ୍ତି?
ନା।
ବିଶ୍ୱାସ କର, ଆଜି ଡାଡ ଆସି ପହଞ୍ଚିବେ, ଏବେ ପହଞ୍ଚିବେ।
ଜମା ଆସିବେନି, ଏମିତି କେତେଥର କହିଲଣି।
ମୋ ଡାଡ ଆସିଗଲେ।
ତମ ଡାଡ ଆସିଲେଣି? ମୁଁ କଣ କରିବି? ମତେ ଭାରି ଡର ଲାଗୁଛି। ମୁଁ ତମ ବାପାଙ୍କ ମୁହଁକୁ ସିଧା କରି ଚାହିଁ ପାରିବିନି। କଣ କରିବି ମୁଁ?
ତମେ ବୋହୂ ହଉ କି ଯିବତି, ଶ୍ୱଶୁର ମୁହଁକୁ ସିଧା ଚାହିଁବ କାହିଁକି?
ହଁ।
ଏଇଟା ପକେଇ ଦିଅ ବାସ୍। ତ ବଢିଆ ଜିନିଷ ବ୍ୟବହାର କରୁଛ, ପାଉଛି, ପକେଇ ଦେଇ ଶୋଇଯିବ, ବଢିଆ ସୁବିଧା ହେଇଛି ଏଇଟା। Dad.
Nonsense, no common sense, nothing bloody fool.
ହଁ?
ମତେ ଗୋଟେ ଝିଅ ଘରକୁ ନ ଡାକି ଏଠି ପାର୍କକୁ ଡାକି, no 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 no, indecent, indecent, very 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 indecent.
ମାନେ ଯିବେନି ଘରକୁ? ଫାଷ୍ଟ ପାର୍କରୁ ଆରମ୍ଭ ହଉଛି, ଯିବେ ପାଇଁ ବ୍ୟସ୍ତ ହଉଛ।
ଆଚ୍ଛା ରିତିକ, ଆରେ ତୁ ତ ଅଛୁ, ମୋ ବୋହୂ କାଇଁ?
ଆପଣଙ୍କ ସାମ୍ନାରେ।
ରିତିକ, ସେ କ'ଣ ସେମିତି ଠିଆ ହେଇଛି?
କଥା କ'ଣ କି ଡାଟ୍, ପ୍ରଥମ ଥର ଆପଣ ଆସିଲେ ତ ନୂଆ ନୂଆ ଭୟ କରୁଛି।
ନ ନ ନ ନ ନ ନ, ଏଥିରେ ଭୟ କରିବାରେ କ'ଣ ଅଛି? ଆଜିକାଲି କନେଷ୍ଟବଲଙ୍କ ଉପରେ କୁକୁର ମୁତିଲାଣି, ଭୟ କରିବାରେ କ'ଣ?
ଡାଟ୍, ଆପଣ କନେଷ୍ଟବଳ ନୁହନ୍ତି, SP.
Yes, I am SP. ଆରେ ଆଜିକାଲି ଏସ୍ପି ମାନଙ୍କୁ ଏଇ ବୟସର ଝିଅମାନେ ଆସି ଚୁମା ଦଉଛନ୍ତି, ଭୟ କରିବାରେ କ'ଣ?
ତା ମାନେ ଆପଣ ବି ଏ ବୟସରେ ଝିଅମାନଙ୍କ ଠାରୁ ଚୁମା ନଉଛନ୍ତି?
ଶ୍ରୀ, ପଚାରିବ ପଛରେ, ଆଗେ ଡାଡଙ୍କ ପାଦ ଧୂଳି ନିଅ।
ପୁତ୍ରବତୀ ହୁଅ, ଅହି ସୁଲକ୍ଷଣୀ ହୁଅ, ଗଡ୍ ବ୍ଲେସ୍ you.
ବାह, ଏ ପୁତ୍ର।
ମୁଁ ଆପଣଙ୍କର ପସନ୍ଦ ତ?
ହଁ, ଡାଡଙ୍କ ପସନ୍ଦ।
No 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 no, ଏ ନନସେନ୍ସ ନନସେନ୍ସ ନନସେନ୍ସ। ପସନ୍ଦ କରିବି କେମିତି କହିଦେବି ଭାଇ? ପସନ୍ଦ କରିବି କ'ଣ? ଏପର୍ଯ୍ୟନ୍ତ ମୁହଁ ଦେଖିଲାଣି, ପସନ୍ଦ କରିଦେବି?
ଆପଣ ମୁହଁ ଦେଖିଲେ କ'ଣ ଆପଣ ମ୍ୟାରେଜ କରିବେ?
Yes. ଆରେ ମୋ ପୁଅ ଯେତେବେଳେ ପସନ୍ଦ କରିଛି, ଆଜିଠାରୁ ତମେ ମୋ ଘରର ବୋହୂ ହେଲ।
ସାର୍, ଆମ ବାହାଘର ତାହେଲେ ଫାଇନାଲ?
ଫାଇନାଲ କ'ଣ, ଡାଡ ପରା ଏବେ ତମକୁ ମୁଦି ପିନ୍ଧେଇବେ।
ହଁ।
ମୁଦି ଆଣିଲେ ଟି?
ହଁ, ମୁଦି ଆଣିଛି, 13,752 ଟଙ୍କା ପଡ଼ି।
ବଢିଗଲାଣି।
ରିତିକ, ତା ମା କାଇଁ?
କହିବ କହିଲେ ଠିକ ସମୟରେ ଆ ମୁଣ୍ଡକୁ ଉଠି ଯାଉଛି।
ଏ ସାର୍, ମୋ ହାତରେ ମୁଦି ପିନ୍ଧାନ୍ତୁ, ମୁଁ ପୁରା ହାତ ଦେଖେଇକି ରଖିଛି।
ଡାଡ।
ମୁଦି ପିନ୍ଧେଇବି, ବାହାଘର ହବ, ଯିବା ଆସିବା ଲାଗି ରହିବ। ରିତିକ, ତମ କାଇଁ?
ତା ମା ହସ୍ପିଟାଲରେ।
ହସ୍ପିଟାଲରେ କ'ଣ ଡେଲିଭରି?
ପ୍ରେସର ବଢି ଯାଇଛି, ଡକ୍ଟର କହିଛନ୍ତି ବାହାରକୁ ବାହାରିଲେ ଡେଥ୍।
ସାର୍, ପିନ୍ଧାନ୍ତୁ, ମୁଁ ପୁରା ଦେଖେଇକି ରଖିଛି।
ଡାଡ, ପିନ୍ଧେଇ ଦିଅନ୍ତୁ, ପିନ୍ଧେଇ ଦିଅନ୍ତୁ।
ମୁଁ
ପିନ୍ଧେଇ ଦିଅନ୍ତୁ, ମୁଁ ନେଇ ଜାଗାରେ ପହଞ୍ଚି।
ଆସ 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 ଆସ, ହଁ, ଆସ ଆସ ରିତିକ।
ଦେଖିକିରି ପିନ୍ଧାନ୍ତୁ, କହୁଣିକି ଉଠିଯିବ।
ହଁ।
ଡାଡ, ଆପଣ ଆଗରେ ଗାଡ଼ି ଚାଲନ୍ତୁ, ମୁଁ ଯାଉଛି।
ହଁ, ଗାଡ଼ିକି ଯିବି ଯେ, ହେଲେ ରିତିକ, ତା ମା କୋଉ ହସ୍ପିଟାଲରେ ଅଛି ବେ?
ଭଲ ହେଲା ପରେ ଆପଣଙ୍କର ଦେଖା ହେବେନି?
ନାଇଁ, ଅଚେତ ଅବସ୍ଥାରେ ଯାଇ ଦେଖି ହର୍ଲିକ୍ସ ଫଳମୂଳ ଦେଇ ଷ୍ଟ୍ରଙ୍ଗ କରିଦେବି।
ମଲାରେ ମଣିଷ।
ମଲା କଣ, ଆଜିଠାରୁ ତ ଆମର ଜମିଲା।
ହଁ, ତମର ଜମିଲା, ତାପରେ ଆମର ଜମିବ। ତା ମା କାଇଁ?
ଜୀବନୀ ଆକୁ ନା ଫଲ୍ସ ମାଡ଼। ହ୍ୟାଲୋ, କିଏ? ଡିଜି ସାହେବ? ସାର୍ ନମସ୍କାର।
ଏ ମା, ଡିଜି ସାହେବ ତମ ପାଖକୁ ଫୋନ କରିଛନ୍ତି?
ମୋ ପାଖକୁ ନୁହଁ, ଡାଡଙ୍କ ପାଖକୁ। କ'ଣ କହିଲି ସାର୍? ଶିବୁ ସୋରେନ ସ୍ୱସ୍ତି ହୋଟେଲରେ ଅଛି, ଅଧଘଣ୍ଟା ଭିତରେ ଡାଡ ଆରେଷ୍ଟ ନ କଲେ ସସ୍ପେଣ୍ଡ ହେବେ। ଡାଡ।
ତା ମା କହିବେ।
Suspend order.
Suspend.
DG ଦେବେନି ଆପଣ, ମୁଁ କହିଦେଇଛି। ଓହୋ, ଗୋଟା ଟେନସନ ଗଲା।
ତମର ସିନା ଗଲା, ହେଲେ ମୋର ବଢିଲା।
କାହିଁକି?
ମାନେ ତମ ବାପା ସିନା ମତେ ପସନ୍ଦ କରିଗଲେ, ହେଲେ ମୋ ବାପା ତମକୁ ପସନ୍ଦ କଲେ ହେଲା।
କାହିଁ, ତମ ବାପା ଏମିତି କଣ?
ମୋ ବାପା କଲେକ୍ଟର।
ତମ ବାପା କଲେକ୍ଟର?